Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମମାନେ ବାହାରି ଯାଇଛୁ ଆକ୍ଚୁଆଲି ଭ୍ୟାକ୍ସିନ୍ ନେବା ପାଇଁ, ଭ୍ୟାକ୍ସିନ୍ର ଫର୍ଷ୍ଟ ଡୋଜ୍ ନେବା ପାଇଁ ଆମମାନେ ବାହାରି ଯାଇଛୁ କୋରାପୁଟ। ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ ତ ଆମେ ବହୁତ ଆଗରୁ କରିଦେଇଥିଲୁ। ଆକ୍ଚୁଆଲି କୋୱିନ୍ରେ ରେଜିଷ୍ଟ୍ରେସନ୍ କରାହେଇଥିଲା, କିନ୍ତୁ ସ୍ଲଟ୍ ବୁକିଂ ହେଇପାରୁନଥିଲା। ସ୍ଲଟ୍ ମିଳିବା ଟିକେ ଟ୍ରିକି ଆକ୍ଚୁଆଲି, ମାନେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆଭେଲେବଲ୍ ରହୁଥିଲା, କିନ୍ତୁ within 20 to 25 minutes ନା ପୁରା 100% ବୁକିଂ ହେଇଯାଉଥିଲା। ଇଣ୍ଡିଭିଜୁଆଲ୍ ସେଣ୍ଟରରେ ନିୟରଲି ବୋଧେ 400 ରହୁଥିଲା ରେଜିଷ୍ଟ୍ରେସନ୍ ଟୋଟାଲ୍ ପର୍ ଡେ। ତ ଆମମାନେ ଯେତେବେଳେ ବି ଟ୍ରାଏ କରୁଥିଲୁ, ଫଟାଫଟ ସେ ବୁକିଂ ହେଇଯାଉଥିଲା, ତ ବୁକିଂ ହେଇପାରୁନଥିଲା ଇଜିଲି। ସେଇଥିପାଇଁ ଆମେ ସ୍ଲଟ୍ ବୁକିଂ କଲାବେଳକୁ ଆରୋଗ୍ୟ ସେତୁ ଆପ୍ରୁ କଲୁ, ଆଉ ଯେତେବେଳେ ରେଜିଷ୍ଟର କରିଥିଲୁ ସେତେବେଳେ କୋୱିନ୍ ଆପ୍ରୁ କରିଥିଲୁ। ସ୍ଲଟ୍ ବୁକିଂ କରିବାରେ ଆକ୍ଚୁଆଲି ବହୁତ ଟାଇମ୍ କନଜ୍ୟୁମ୍ ହେଉଥିଲା। ତ ଫାଇନାଲି ଆମମାନେ ୱେଟ୍ କରିକି ବସିଥିଲୁ DM କୋରାପୁଟଙ୍କର ଟ୍ୱିଟ୍ସ ଯାକକୁ, ତାକୁ ଫଲୋ କରିକି ହିଁ ଆମମାନେ ମାନେ ଆମର ସ୍ଲଟ୍ ବୁକ୍ କରିଥିଲୁ। ଆମେ ସକାଳେ ଆକ୍ଚୁଆଲି ସ୍ଲଟ୍ ବୁକ୍ କରିଥିଲୁ 9ଟାରୁ 11ଟାରେ, ଆଉ ଆମେ ପହଞ୍ଚିଥିଲୁ ଆରାଉଣ୍ଡ 10ଟାରେ, ଆଉ ୱିଦିନ୍ 10 ଟୁ 15 ମିନିଟ୍ସରେ ହିଁ ମାନେ ଭ୍ୟାକ୍ସିନେଟ୍ ହେଇଯାଇଥିଲୁ ଦୁଇ ଜଣ ଯାକ। ତ ବେଶୀ ସମୟ ୱେଟ୍ ବି କରିବା ପାଇଁ ପଡ଼ିନଥିଲା। ଇନିସିଆଲି ଦେଖନ୍ତୁ, ଏଇଠି ଗୋଟେ କୁପନ୍ ଦେଲେ ଦୁଇ ଜଣଙ୍କୁ ଆମକୁ, ଯେଉଁଥିରେ କି ଆମର ସିରିଏଲ୍ ନମ୍ବର ଲେଖା ହେଇଥିଲା। ସେଇ ଆକର୍ଡ଼ିଂଲି ହିଁ ଯେମିତି କ୍ଲାସରୁମ୍ରେ ରୋଲ୍ କଲ୍ସ ହୁଏ ନା, ସେମିତି ହିଁ ନମ୍ବରକୁ କଲ୍ସ କରୁଥିଲେ, ସେଇ ଆକର୍ଡ଼ିଂଲି ସମସ୍ତେ ଯାଉଥିଲେ। ସେଇଠି ଦେଖନ୍ତୁ, ସାଇଡ଼୍ ଗୋଟେ ରୁମ୍ ଅଛି, ସେଇଠିକୁ ଯାଇକି ହିଁ ଭ୍ୟାକ୍ସିନ୍ ନେଇଯାଇଥିଲୁ ଆମେ। ଆଉ ଇନିସିଆଲି ଯେଉଁ କୁପନ୍ ଦିଆହେଉଥିଲା ନା, ସେମାନେ ସେଇ କୁପନ୍ରେ ଲେଖିକି ବି ଦେଇ ଦେଉଥିଲେ ଯେ ଏକ୍ଜାକ୍ଟଲି କେଉଁ ଡ୍ୟୁରେସନ୍ରେ ଆପଣ ସେକେଣ୍ଡ ଡୋଜ୍ଟା ନେବେ ଭ୍ୟାକ୍ସିନ୍ର। ଆମମାନେ ତ ବହୁତ ହି ଖୁସି ଥିଲୁ ଯେ ଏତେ ବଡ଼ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ଆଟଲିଷ୍ଟ ଆମକୁ ସ୍ଲଟ୍ ତ ମିଳିଗଲା ଫର୍ଷ୍ଟ ଭ୍ୟାକ୍ସିନ୍ ନେବା ପାଇଁ, I mean first dose of vaccine ନେବା ପାଇଁ। ଭ୍ୟାକ୍ସିନେସନ୍ ପୂର୍ବରୁ ନା ଏଇଠି ଆକ୍ଚୁଆଲି ସେମାନେ ଭେରିଫାଇ କରୁଥିଲେ, ଆଉ ଆପଣ ଯେଉଁ ID ଦେଇଥିବେ ରେଜିଷ୍ଟ୍ରେସନ୍ କଲାବେଳେ, ସେ ID ପ୍ରୁଫ୍ଟା ନିଶ୍ଚୟ ନେଇକି ଯାଇଥିବେ। ଯଦି ଆପଣ ଆଧାର କାର୍ଡ଼ ଦେଇଛନ୍ତି ତାହେଲେ, ମାନେ ଆଧାର ନମ୍ବର ଦେଇଥିଲେ, ତାହେଲେ ଆଧାର କାର୍ଡ଼ଟା ନେଇକି ଯାଇଥିବେ ନିଶ୍ଚୟ। ତ ବାସ୍ ସିଏ ହିଁ ଏଠି ଭେରିଫାଏ ଚାଲିଥିଲା ଆମର ଆଇଡେଣ୍ଟିଟି ସବୁ ଯାକ, ଆଉ ତାପରେ ଆମେ ଭ୍ୟାକ୍ସିନେଟ୍ ହେଇଥିଲୁ। ବହୁତ ତ ଡର ଲାଗୁଥିଲା ଭିତରକୁ ଗଲା ପରେ, ବାହାରେ କିଛି ଜଣାପଡ଼ୁନଥିଲା। ଫାଇନାଲି ଗୋଟେ ସେନ୍ସ ଅଫ୍ ରିଲିଫ୍ ଥିଲା ଯେ ଚାଲ ଠିକ୍ ଅଛି, ଫର୍ଷ୍ଟ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ତ ଆମେ ନେଇଯିବା କହିକି। ଫର୍ଷ୍ଟ ମୁଁ ଭ୍ୟାକ୍ସିନେଟ୍ ହେଇଥିଲି, ତାପରେ ମୋ ହଜବେଣ୍ଡ ହେଇଥିଲେ ସେମ୍ ଡେରେ ହିଁ। ତ ବାସ୍ ସିଆ ବିଶେଷ କିଛି ଫିଲ୍ ହେଇନଥିଲା ଆଫ୍ଟର ଭ୍ୟାକ୍ସିନେସନ୍। ଆକ୍ଚୁଆଲି ବହୁତ ହି ସ୍ୱେଟିଂ ହେଇଥିଲା, ମାନେ ଇମିଡ଼ିଏଟଲି ଯେମିତି ହିଁ ଭ୍ୟାକ୍ସିନେଟ୍ ହେଲୁ ଆମେ ଦୁଇ ଜଣ ଯାକ, ବହୁତ ହି ଝାଳ ବାହାରିଥିଲା ମୁହଁରୁ।
ତ ଆମେ ଭାବିଲୁ ବୋଧେ ଆମେ ନର୍ଭସ୍ ହେଇଯାଇଥିଲୁ ସେଇଥିପାଇଁ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯଦି 18+ କିଏ ନେଇସାରିଛନ୍ତି ତାହେଲେ ଆପଣମାନଙ୍କୁ କ'ଣ ଫିଲ୍ ହେଇଥିଲା, ସୋ that ମୁଁ ଜାଣିପାରିବି। ଭ୍ୟାକ୍ସିନେଟ୍ ହେଇସାରିଲା ପରେ ଆମେ ନିୟରଲି 2 ଜଣ 30 ମିନିଟ୍ସ ପାଇଁ ସେଠି ୱେଟ୍ କଲୁ, ଯେହେତୁ ବହୁତ ହି ଝାଳ ବାହାରୁଥିଲା, ଯେମିତିକି ମୁଁ ଆପଣମାନଙ୍କୁ କହିଲି। 30 ମିନିଟ୍ସ ସେଠି ୱେଟ୍ କଲୁ, ତାପରେ ଆମେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ଆଉ ଘରକୁ ଯିବା ପୂର୍ବରୁ ଆମେମାନେ ପଇଡ଼ ପାଣି ନେଇକି ଯାଇଥିଲୁ, ସେଇଟା ପିଇଲୁ। ତ ଆପଣମାନେ ଟ୍ରାଏ କରିବେ ଭ୍ୟାକ୍ସିନେଟ୍ ହେଇସାରିଲା ପରେ ଯେତେ ପାରୁଛନ୍ତି ସେତିକି ହାଇଡ୍ରେଟେଡ଼୍ ରହିବା ପାଇଁ, ଯେହେତୁ ଖରା ବି ବହୁତ ହେଉଛି ନା, ତ କାଳେ ଆପଣ ଫେଣ୍ଟ ହେଇଯାଇପାରନ୍ତି। ସେଇଥିପାଇଁ ମୁଁ କହୁଛି ଯେ ହାଇଡ୍ରେଟେଡ଼୍ ନିଶ୍ଚୟ ରହିବେ ଯଦି ଆପଣ ଭ୍ୟାକ୍ସିନେଟ୍ ହେଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଓ ଆପଣମାନେ ଭିଡ଼ିଓଟା ସେୟାର କରୁନାହାନ୍ତି, ଭିଡ଼ିଓଟା ପ୍ଲିଜ୍ ସେୟାର କରିଦିଅନ୍ତୁ। Thank you.